ଚାଷୀଙ୍କ ଦ୍ୱନ୍ଦ୍ୱ ଦୂର କଲେ ସରକାର। ବରଗଡ଼ ଜିଲ୍ଲାରୁ 20 ତାରିଖରୁ ଆରମ୍ଭ ହେବ ଧାନ କିଣା। ଚାଷୀଙ୍କୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ମିଳିବ। ତେବେ ଡିସେମ୍ବର 8 ତାରିଖରୁ ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ମିଳିବ। ନଭେମ୍ବର 20 ତାରିଖରୁ ମଣ୍ଡିରେ ଧାନ ବିକିଥିବା ଚାଷୀଙ୍କୁ ଡିସେମ୍ବର 8 ତାରିଖରେ ଅଧିକ 800 ଟଙ୍କା ଦିଆଯିବ। ଏହା ପରଠୁ ଚାଷୀମାନଙ୍କୁ କ୍ୱିଣ୍ଟାଲ ପିଛା 3100 ଟଙ୍କା ମିଳିବ। 48 ଘଣ୍ଟାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଡିସେମ୍ବର 8 ସୋହେଲା ସମାବେଶରେ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଯୋଗଦେବେ। 15 ତାରିଖରୁ ପର୍ଯ୍ୟାୟକ୍ରମେ ମିଳିବାକୁ ଥିବା ଟୋକନର ଅବଧି ଏକ ମାସ ରହିବ। ଆବଶ୍ୟକ ସ୍ଥଳେ ଆଉ 7 ଦିନ ଟୋକନର ଅବଧି ବୃଦ୍ଧି କରିବା ପାଇଁ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାର କ୍ଷମତା ଦେଇଛନ୍ତି। କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ ହେବ। ଧାନ ସଂଗ୍ରହ ବେଳେ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଚେକିଂ କଡ଼ାକଡ଼ି କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ 8 ଡିସେମ୍ବରରେ ଆଉ ଗୋଟେ ପ୍ରୋଗ୍ରାମ କରିବେ। ସେଠି ସୋହେଲାରେ ଗୋଟେ ପ୍ରୋଗ୍ରାମ ହେବ, ଯେଉଁଠି ଚାଷୀମାନଙ୍କର ଗୋଟେ ସମ୍ମିଳନୀ ହେବ। ନିୟର ଏବାଉଟ୍ ଲକ୍ଷେ ଖଣ୍ଡେ ଚାଷୀ ଏକାଠି ହେବେ। ଆଉ ସେଇଠି ଯେଉଁ ଇନପୁଟ୍ ସବସିଡ଼ିଟା ଅଛି 800 ଟଙ୍କା, ସେଇଟାକୁ କାଲି 8 ତାରିଖଠୁ ଷ୍ଟାର୍ଟ କରିବେ। ଆଗରୁ 2300 ଟଙ୍କାଟା ଦିଆଯାଇଥିବ 20 ତାରିଖରୁ ଯେଉଁ ଷ୍ଟାର୍ଟ ହେବ, କିନ୍ତୁ 8 ତାରିଖ ଠାରୁ ଷ୍ଟାର୍ଟ କରିବେ 800 ଟଙ୍କାର ଇନପୁଟ୍ ସବସିଡ଼ିଟା। ଆଉ ତା ପରଠାରୁ 24 ଘଣ୍ଟା ପରେ, ପ୍ରତି 24 ଘଣ୍ଟାରେ ଏଇ 48 ଘଣ୍ଟା ଭିତରେ ଦେଇ ଦିଆଯିବ।
ଧାନ ସଂଗ୍ରହକୁ ନେଇ ବିଜେଡି ବିଜେପି ମଧ୍ୟରେ ବଢ଼ିଲା ଆରୋପ ପ୍ରତ୍ୟାରୋପ। ସ୍ୱାମୀନାଥନ କମିଟି ସୁପାରିଶ ଆଧାରରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ନ ବଢ଼ାଇ ଓଡ଼ିଶାବାସୀଙ୍କୁ ବୋନସ୍ ନାଁରେ ଲଲିପପ୍ ଦେଉଛନ୍ତି ବିଜେପି ସରକାର। କେନ୍ଦ୍ର ସରକାର ବୋନସ୍ ନ ଦେବା ପାଇଁ ରାଜ୍ୟ ସରକାରଙ୍କ ସହ ଚୁକ୍ତି କରିବା ସହ ତାଗିଦ କରିଥିଲେ। ବର୍ତ୍ତମାନ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ଅନୁମତିରେ ବୋନସ୍ ଦେଉଛନ୍ତି ନା କ'ଣ, ସ୍ପଷ୍ଟ କରନ୍ତୁ। ଉତ୍ସବ ଖାଲି ପାଳନ କଲେ କ'ଣ ହେବ? ଲୋକେ କେମିତି ଠିକ୍ରେ ଧାନ ଦେଇପାରିବେ ଏବଂ କୌଣସି ଅସୁବିଧାର ସାମ୍ନା ନ କରିବେ, ତାହା ଦେଖନ୍ତୁ ସରକାର ବୋଲି ବିଜେଡି କହିଛି।
ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ ସ୍ୱାମୀନାଥନ କମିଟି ରିପୋର୍ଟକୁ ଗ୍ରହଣ କରିବା ପାଇଁ, ଏମ୍ଏସ୍ପି ବଢ଼ାଇବା ପାଇଁ। ବର୍ତ୍ତମାନ ସେ ଓଡ଼ିଶାବାସୀଙ୍କୁ ଲଲିପପ୍ ଦେଉଛନ୍ତି ବୋନସ୍ ନାଁରେ। ସେ ଆଗେ ତାଙ୍କର ପ୍ରତିଶ୍ରୁତି ପାଳନ କରନ୍ତୁ। ପ୍ରତିଶ୍ରୁତି ପାଳନ ନ କରି ଖାଲି ଉତ୍ସବ ପାଳନ କଲେ କ'ଣ ହେବ? 100 ଦିନର ଉତ୍ସବ ପାଳନ କଲେ, 100 ଦିନରେ କ'ଣ କଲେ ଆମେ ଜାଣିପାର, ଓଡ଼ିଶାବାସୀ ଦେଖିଛନ୍ତି କ'ଣ ସେ କଲେ। ତେଣୁ ଖାଲି ଉତ୍ସବ ପାଳନ କରି ପ୍ରଚାର କଲେ ହେବ ନାହିଁ।
କଟନୀ ଛଟନୀ ନାଁରେ ମଣ୍ଡିରେ ପୂର୍ବରୁ କ୍ୱିଣ୍ଟାଲ ପିଛା 4ରୁ 5 କେଜି ଧାନ ଚାଷୀଙ୍କର କାଟି ନିଆଯାଉଥିଲା। ଏଥର ସରକାର କହୁଛନ୍ତି କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ ହେବ। ତେବେ ଏଫ୍ଏକ୍ୟୁ ମାନ ଚାଷୀ କିପରି ବଜାୟ ରଖିବେ, ତାକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।